ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
Hello everyone, welcome back to my channel. ଆଜି ଆମେ ମ୍ୟାଙ୍ଗୋ ସେକ୍ ତିଆରି କରିବା। ବର୍ତ୍ତମାନ ଗରମ ସିଜିନ୍ ସହିତ ମାର୍କେଟରେ ଅନେକ ମାତ୍ରାରେ ଆମ୍ବ ଦେଖିବାକୁ ମିଳିଥାଏ। ଏହି ସିଜିନ୍କୁ ଆମ୍ବର ସିଜିନ୍ କହିଲେ କିଛି ଭୁଲ ହେବନି। ମ୍ୟାଙ୍ଗୋ ସେକ୍ ବହୁତ କମ୍ ସମୟରେ ତିଆରି ହୋଇଯାଇଥାଏ। ଏହି ମ୍ୟାଙ୍ଗୋ ସେକ୍ ତିଆରି କରିବା ଲାଗି ଆମେ ଯେଉଁ ସବୁ ଜିନିଷ ନେଇଛନ୍ତି, ଚାଲନ୍ତୁ ଦେଖିନେବା। ଏଇଠି ମୁଁ ଦୁଇଟା ଆମ୍ବ ନେଇଛି, ଅଧା ଲିଟର ଥଣ୍ଡା କ୍ଷୀର, ଅଧା କପ୍ ଚିନି, ଅଳେଇଚ ପାଉଡ଼ର ଅଧା ଚାମଚ, କିଛି ଡ୍ରାଏ ଫ୍ରୁଟ୍ସ ନେଇଛନ୍ତି, କାଜୁ, କିସମିସ୍ ଆଉ ପିସ୍ତା ବାଦାମ। ପିସ୍ତା ଆଉ ବାଦାମକୁ ମୁଁ ଛୋଟ ସାଇଜ୍ରେ କାଟି ରଖିଛି, କାଜୁ କିସମିସ୍କୁ ଏପରି ଗୋଟା ନେଇଛି। ଆମ୍ବକୁ ଆମେ ଧୋଇ ନେଇଛନ୍ତି। ବର୍ତ୍ତମାନ ଏହାକୁ କାଟି ଛୋଟ ସାଇଜ୍ରେ ବାହାର କରିନେବା। ଆମ୍ବକୁ ଆମେ ପ୍ଲେଟ୍କୁ ବାହାର କରି ନେଇଛନ୍ତି। ଆମ୍ବ ଅଧିକା ପାଚି ଯାଇଥିବାରୁ ପିସ୍ ପିସ୍ ବାହାରିନି। କିଛି କଥା ନାହିଁ, ଆମେ ତ ଏହାକୁ ଗ୍ରାଇଣ୍ଡ କରିବା ନା, ଏମିତି ମଧ୍ୟ ଚଳିବ। ହେଲେ ଆମ୍ବର ଟେଷ୍ଟ ବିଲକୁଲ ଖରାପ ନ ହେଇଥିବା ଦରକାର। ଏହି ଆମ୍ବକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଗ୍ରାଇଣ୍ଡ କରିବା ପାଇଁ। ଆମ୍ବ ଦେଇସାରିବା ପରେ ଅଳେଇଚ ପାଉଡ଼ର ଦେଇଦେଲେ, ଚିନି ମଧ୍ୟ ଦେଇଦେଲେ। ଆଉ କ୍ଷୀର ମଧ୍ୟ ଦେଇଦେଲେ। କ୍ଷୀର ଆମେ ଏଠାରେ ପୁରା ଦେବାନି। କିଛି ଆଇସ୍ର ପିସେସ୍ ଦେଲେ। ଯଦି ଥଣ୍ଡା ପିଇବାକୁ ପସନ୍ଦ ନ କରନ୍ତି, ଆଇସ୍ ଦେବେ ନାହିଁ। ବିନା ଆଇସ୍ରେ ମଧ୍ୟ ମ୍ୟାଙ୍ଗୋ ସେକ୍ର ଟେଷ୍ଟ କିଛି ଖରାପ ଲାଗେନି। ସବୁ ଜିନିଷ ତ ଆମେ ଦେଇସାରିଛନ୍ତି, ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ ପରେ ଦେଖନ୍ତୁ, ଏହି ଆମ୍ବର ପେଷ୍ଟ ବହୁତ ମୋଟା ଅଛି। ଏଥିରେ ଆମେ ବାକି ସବୁ କ୍ଷୀରକୁ ଦେଇ ମିଳାଇ ନେବା। ଯଦି ଆମେ ଗ୍ରାଇଣ୍ଡ କରିବା ସମୟରେ ସବୁ କ୍ଷୀର ଦେଇ ଦେଇଥାନ୍ତେ, ତାହେଲେ ଆମ୍ବର ପେଷ୍ଟ ଆମକୁ ଏହିପରି ମିଳିନଥାନ୍ତା, ବଡ଼ ବଡ଼ ପିସ୍ ରହିଯାଇଥାନ୍ତା। ତେଣୁ ଆମ୍ବକୁ ଗ୍ରାଇଣ୍ଡ କରିବା ସମୟରେ କ୍ଷୀରର ମାତ୍ରା କମ୍ ରଖିବେ। ଆଉ ଅଳ୍ପ କ୍ଷୀର ଦେଇ ଗ୍ରାଇଣ୍ଡ କରିବା ପରେ ବାକି କ୍ଷୀରକୁ ଦେଇ ମିଳାଇ ନେବେ। ବର୍ତ୍ତମାନ ଆମେ ଗ୍ଲାସ୍କୁ ସର୍ଭ କରିବା। ସେଥିପାଇଁ ଆମେ ଏଠାରେ ଦୁଇଟା ବଡ଼ ଗ୍ଲାସ୍ ନେଇଛନ୍ତି ଆଉ ଦୁଇଟା ଛୋଟ ଗ୍ଲାସ୍ ମଧ୍ୟ ନେଇଛନ୍ତି। ଆମେ ବର୍ତ୍ତମାନ ଗ୍ଲାସ୍କୁ ସର୍ଭ କରୁଛନ୍ତି। ଗ୍ଲାସ୍କୁ ପୁରା ନ ଭରି ଅଳ୍ପ ଟିକେ ଖାଲି ରଖିବା ଗାର୍ନିସିଂ ପାଇଁ। ଗ୍ଲାସ୍କୁ ଭରି ସାରିବା ପରେ ଆମେ ଏହିପରି ଭାବରେ ପିସ୍ତା ବାଦାମ କାଜୁ ଆଉ କିସମିସ୍ ଦେଇ ମ୍ୟାଙ୍ଗୋ ସେକ୍କୁ ଆମେ ଗାର୍ନିସ୍ କରିନେଲେ। ଏଇଠି ଆମେ କିଛି ଟୁଟି ଫ୍ରୁଟି ନେଇଛନ୍ତି। ଏ ଦୁଇଟା ଗ୍ଲାସ୍କୁ ଆମେ ଟୁଟି ଫ୍ରୁଟିରେ ଗାର୍ନିସ୍ କରିବା। ଗରମ ସିଜିନରେ ଅନେକାଂଶରେ ପିଲାମାନେ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି। ଆମେ ଏହିପରି ଭାବରେ ଯଦି ମ୍ୟାଙ୍ଗୋ ମିଲ୍କ ସେକ୍ ତିଆରି କରି ଦିଅନ୍ତି, ପିଲାମାନେ ଖୁସିରେ ପିଇ ନେବେ। ଥରୁଟିଏ ନିଶ୍ଚୟ ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମର ଏହି ମ୍ୟାଙ୍ଗୋ ସେକ୍ର ତିଆରି କରିବାର ପ୍ରଣାଳୀ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ଯଦି ଆମର ଏହି ଭିଡ଼ିଓକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମର ଏହି ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।